ଯେହେତୁ ଆଜି ଆମର ଗୋଟେ ଓଡ଼ିଆ ପରମ୍ପରାର ଗୁରୁବାର ବ୍ରତ ଅଛି, ଆମେ ତ ଆମ ଘର ଭିତରେ କରିଥାନ୍ତୁ। ଆମେ ଯେହେତୁ ନାରୀ ମା, ଆମେ ଘର ଭିତରେ କରିଥାନ୍ତୁ। କିଏ ବି କାହାର ସ୍ୱାମୀ ହରେଇଛି, କାହାର ଭାଇ ହରେଇଛି, କାହାର ପୁଅ ହରେଇଛନ୍ତି, ତ ସମସ୍ତେ ଏକାଠି ହେଇଛୁ। ତ ଆମେ ଯେହେତୁ ଘରକୁ ଯାଇପାରିଲୁନି, ଆମ ରାଜରାସ୍ତାରେ ବି ଆମେ ଲକ୍ଷ୍ମୀକି ଆଜି ଏଇଠି ସ୍ଥାପନ କରିକି ପୂଜା କରିଛୁ। ଆମର ମୃତ୍ୟୁ ଲୋକମାନଙ୍କର ସରକାର ଯେଉଁ ଥଇଥାନ ଦେବା କଥା, ସେଇଟା ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। ବହୁତ ଦିନ ହେଇଗଲାଣି। ଆମେ ଅତିରିକ୍ତ ହେବା ପରେ ବହୁତ ଦୁଃଖର ସହିତ ଆସିକି ରାସ୍ତାରେ ବସିଛୁ।
କେତେ ବର୍ଷ ପାଖାପାଖି ହେଇଗଲା?
କେତେ ବର୍ଷ ଏମିତି କ'ଣ ସମସ୍ତଙ୍କର ସମାନ ଅଛି? କାହାର 10 ବର୍ଷ।
ଅଭିନବ ଢଙ୍ଗରେ ଆଜି ଯୋଉ ଆଜି ପାଳନ କରୁଛନ୍ତି, ଆଜି ଯୋଉ ଗୁରୁବାର ଏଠି ପାଳନ କରୁଛନ୍ତି ରାଜରାସ୍ତାରେ, କ'ଣ କହିବେ? କ'ଣ ପାଇଁ ଏଭଳି ପାଳନ କଲେ, କ'ଣ ପାଇଁ
ପାଳନ କଲୁ? ଆମେ 3 ଦିନ, ଆଜିକି 3 ଦିନ ହେଲା ଏଠି ଆସିକି ବସିଛୁ ଧାରଣ। ଆଗରୁ ବି ଦୁଇଥର ଷ୍ଟ୍ରାଇକ୍ କରିଥିଲେ, କିଛି ଶୁଣିଲେନି। ତାପରେ ଆସିକି ଅନଶନ କରି 3 ଦିନ ହେଲାଣି ବସିଛୁ ଏଠି ଷ୍ଟ୍ରାଇକ୍ କରିକି। ଆଜି ଯେହେତୁ ଗୁରୁବାର, ଆମେ ଘରକୁ, ସେ ଯେହେତୁ ସରକାର ଆମ କଥା କିଛି ଶୁଣିପାରିଲେ ନାହିଁ, ଆମେ ଘରକୁ ଯାଇପାରିଲୁ ନାହିଁ। ଆମ ଦୁଃଖ ଶୁଣିଲା ପର୍ଯ୍ୟନ୍ତ ଆମେ ଅନିଶ୍ଚିତ କାଳ ପାଇଁ ବସିବୁ ବୋଲି ଏଠି ନିଷ୍ପତ୍ତି ନେଇଛୁ। ଯେହେତୁ ଆଜି ଆମର ଗୋଟେ ଓଡ଼ିଆ ପରମ୍ପରାର ଗୁରୁବାର ବ୍ରତ ଅଛି, ଆମେ ତ ଆମ ଘର ଭିତରେ କରିଥାନ୍ତୁ। ଆମେ ଯେହେତୁ ନାରୀ ମା, ଆମେ ଘର ଭିତରେ କରିଥାନ୍ତୁ। କିଏ ବି କାହାର ସ୍ୱାମୀ ହରେଇଛି, କାହାର ଭାଇ ହରେଇଛି, କାହାର ପୁଅ ହରେଇଛନ୍ତି, ତ ସମସ୍ତେ ଏକାଠି ହେଇଛୁ। ତ ଆମେ ଯେହେତୁ ଘରକୁ ଯାଇପାରିଲୁନି, ଆମ ରାଜରାସ୍ତାରେ ବି ଆମେ ଲକ୍ଷ୍ମୀକି ଆଜି ଏଇଠି ସ୍ଥାପନ କରିକି ପୂଜା କରିଛୁ। ତ ସରକାର ସେ ଯେହେତୁ ସେ ସରକାର ହେଇଛନ୍ତି, ସେ ସମସ୍ତଙ୍କର ଦୁଃଖ ବୁଝୁଛନ୍ତି, ଦୁନିଆ ପ୍ରକାର ସ୍କିମ୍ ବାହାର କରୁଛନ୍ତି, ସମସ୍ତଙ୍କୁ ଥଇଥାନ। ତାଙ୍କର ଚିନ୍ତା ଯେ କେହି ଭଲ ଖରାପରେ ରୁହନ୍ତୁନି, ସମସ୍ତେ ଭଲରେ ରୁହନ୍ତୁ। କିନ୍ତୁ ସେ ଭଲ, ଆମେ ତ ଆମ ଜୀବନର ଘରର ମୁରବୀମାନଙ୍କୁ ହରେଇ ଦେଇଛୁ, ତ ଆମେ ଭଲ କେମିତି ରହିପାରିବୁ? ସେ ତ ଆମ ଦୁଃଖ ବୁଝୁନାହାନ୍ତି। ଆମକୁ ଯିଏ ଭରଣ ପୋଷଣ କରୁଥିଲେ ଆମ ଘରର, ସିଏ ତ ଚାଲିଗଲେ। ତ ସରକାର ଯାହା ସ୍କିମ୍ ବାହାର କରିଛନ୍ତି, ଯାହାକୁ ଯାହା ଯେଉଁ ମସିହାରେ ଯାହା ଥିଲା, କିଏ କିଛି ପଇସା ପାଇଛନ୍ତି, କିଏ ବି ପାଇନାହାନ୍ତି, କାହାର ପେନସନ୍ ଅଛି, କାହାର ନାହିଁ। ତ ସିଏ ଯେଉଁ ରୁଲ୍ ରେଗୁଲେସନ୍ ବାହାର କରିଛନ୍ତି, ସେଇ ଅନୁଯାୟୀ ତ ଚାକିରି ହେଉନି ନା। ତ ସିଏ ନିଜେ ସେଇ ସ୍କିମ୍ ବାହାର କରିଛନ୍ତି, ପୁଣି କହୁଛନ୍ତି ତୁମେ ଆପ୍ଲାଏ କର, ଚାକିରି ହେବ। ତ ଲୋକମାନଙ୍କୁ କାହିଁକି ଏମିତି କରୁଛନ୍ତି, ଧୂଆଁ ବୁଲେଇକି ରଖୁଛନ୍ତି?
ନହେଲେ ଏମିତି ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ଭାବୁଛନ୍ତି?
ଆଗାମୀ ଦିନରେ ଆମେ ଯେପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ବସିଥିବୁ।